ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ତିଥି କହିଥାନ୍ତି। ଏହା ଏକ ପବିତ୍ର ଦିନ। ଏଥର 2024 ମସିହାରେ ମେ 10 ତାରିଖ ଶୁକ୍ରବାର ଦିନ ଏହା ପଡ଼ୁଛି। ଏହି ଦିନରେ ସମସ୍ତ ଭଲ କାର୍ଯ୍ୟମାନ କରାଯାଏ ଏବଂ ଏହି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଘରେ ଘରେ ପୂଜା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ, ତୁଳସୀ ଏବଂ ନୈବେଦ୍ୟ ଦେଇ ପୂଜା କରାଯାଏ। ତାଙ୍କ ଆଗରେ ଧାନପୂର୍ଣ୍ଣ କଳସ ଏବଂ କଉଡ଼ି ମଧ୍ୟ ରଖାଯାଏ। ଏସବୁ କଲେ ଅଜସ୍ର ଧନ ବଢ଼ିଥାଏ। ଏବଂ ଏହି ପବିତ୍ର ଦିନରେ ମଧ୍ୟ ଆମେ ଚଢ଼େଇମାନଙ୍କୁ ଶସ୍ୟ ଓ ଜଳଦାନ କରିବା ଉଚିତ, ଗାଈମାନଙ୍କୁ ଘାସ ଓ ଜଳଦାନ ଦେବା ଉଚିତ ଏବଂ ଆମେ ଏହି ଦିନରେ ଭୋକିଲା ଦରିଦ୍ର ଲୋକଙ୍କୁ ଅନ୍ନଦାନ କରିବା ଉଚିତ। ଏପରି କଲେ ଅଶେଷ ପୁଣ୍ୟ ହୋଇଥାଏ ଏବଂ ପୂର୍ବଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ।